ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2023 ବର୍ଷଟି ସି ନାମର ବ୍ୟକ୍ତିଙ୍କ ପାଇଁ କେମିତି କଟିବ ସେ ବିଷୟରେ। ବନ୍ଧୁଗଣ, ଚାଲନିଆନ ନ୍ୟୁମରୋଲୋଜି ଅନୁସାରେ ସି ଅକ୍ଷର ଅଙ୍କ 3 ଅନ୍ତର୍ଗତ ଆସିଥାଏ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 3 ଅଙ୍କ ବୃହସ୍ପତିଙ୍କ ଅଟେ ତଥା ଏହାର ତାତ୍ପର୍ଯ୍ୟ ହେଲା କି 2023 ବର୍ଷରେ ସି ନାମର ବ୍ୟକ୍ତିଙ୍କୁ ବୃହସ୍ପତିଙ୍କ ସ୍ଥିତି ଅନୁସାରେ ଶୁଭାଶୁଭ ପରିଣାମ ପ୍ରାପ୍ତି ହେବ। ତ ଆସନ୍ତୁ ଜାଣିବା ସି ନାମର ବ୍ୟକ୍ତିଙ୍କ ପାଇଁ 2023 ବର୍ଷଟି କେମିତି କଟିବ ସେ ବିଷୟରେ। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସି ନାମର ବ୍ୟକ୍ତି ପ୍ରାୟତଃ ନିଜ ବୁଦ୍ଧି ବିବେକର ପ୍ରୟୋଗ କରି ଚଳିଥାନ୍ତି ଏବଂ ସି ନାମର ବ୍ୟକ୍ତି ସର୍ବଦା କିଛି ନା କିଛି ନୂଆ ଶିଖିବାର ପ୍ରୟାସ କରିଥାନ୍ତି ଏବଂ ମଜବୁତ ଇରାଦାର ହୋଇଥାନ୍ତି। ସି ନାମର ବ୍ୟକ୍ତିଙ୍କୁ ଜୀବନରେ ସୁଖ ସମ୍ପତ୍ତି ବହୁତ ସହଜରେ ପ୍ରାପ୍ତି ହୋଇଥାଏ ଏବଂ ଏମାନେ ହୃଦୟରୁ ମଧ୍ୟ ଅତ୍ୟନ୍ତ ଉତ୍ତମ ହୋଇଥାନ୍ତି। ଅନ୍ୟର ସାହାଯ୍ୟ କରିବାରେ ସର୍ବଦା ତତ୍ପର ରହିଥାନ୍ତି। ପ୍ରେମ ମାମଲାରେ ଏମାନେ ରୋମାଣ୍ଟିକ ଓ ଆଶିକ ମିଜାଜର ହୋଇଥାନ୍ତି। ବନ୍ଧୁଗଣ, ସି ନାମର ବ୍ୟକ୍ତିଙ୍କ 2023 ରାଶିଫଳ ଅନୁସାରେ ବର୍ଷଟି ଶିକ୍ଷା କ୍ଷେତ୍ରରେ ନୂଆ କାର୍ଯ୍ୟ, ଉନ୍ନତି ଏବଂ ଉତ୍ତମ ଅବସର ପ୍ରଦାନ କରିବ। ପାଠପଢ଼ାକୁ ନେଇ ଆପଣ ଅଧିକ ସକ୍ରିୟ ରହିବେ ଏବଂ ସହପାଠୀଙ୍କ ସହିତ ମଧୁର ସମ୍ବନ୍ଧ ସ୍ଥାପିତ ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ପ୍ରୟାସରତ ବିଦ୍ୟାର୍ଥୀଙ୍କୁ ବିଶେଷ ସଫଳତା ମିଳିବ। କ୍ୟାରିୟରକୁ ମଜବୁତ କରିବା ପାଇଁ କିଛି ନୂତନ ଶିକ୍ଷା ଅଧ୍ୟୟନ କରିବେ ଏବଂ ବୟୋଜ୍ୟେଷ୍ଠଙ୍କ ମାର୍ଗଦର୍ଶନ ପ୍ରାପ୍ତି ହେବ, ଯାହାଫଳରେ ଆପଣ ଆଗକୁ ବଢ଼ିବାରେ ସକ୍ଷମ ହେବେ। ସେହିପରି ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ବର୍ଷଟି ଅତ୍ୟନ୍ତ ସକାରାତ୍ମକ ପରିଣାମ ପ୍ରଦାନ କରିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀ ଓ ସହକର୍ମୀଙ୍କ ସହଯୋଗ ମିଳିବ ତଥା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ପ୍ରାପ୍ତ କରିବାରେ ଆପଣ ସକ୍ଷମ ହେବେ। ବର୍ଷର ଶେଷ ଭାଗରେ ଆପଣଙ୍କୁ କାର୍ଯ୍ୟ ସମ୍ବନ୍ଧିତ କିଛି ଯାତ୍ରାର ସମ୍ଭାବନା ରହିଛି। ବ୍ୟବସାୟୀ ବର୍ଗଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭ ଫଳଦାୟକ ସିଦ୍ଧ ହେବ। ଆପଣ ନିଜ ପରିଶ୍ରମ ବଳରେ ବ୍ୟବସାୟିକ ସଫଳତା ପ୍ରାପ୍ତ କରିବାରେ ସକ୍ଷମ ହେବେ ଏବଂ କ୍ୟାରିୟର ଦୃଷ୍ଟିରୁ ମଧ୍ୟ ବର୍ଷଟି ଆପଣଙ୍କ ପାଇଁ ମହତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଆର୍ଥିକ ଯୋଜନାକୁ ଫଳୀଭୂତ କରିବାରେ ଆପଣ ସକ୍ଷମ ହେବେ। ପୂର୍ବରୁ ଫସି ରହିଥିବା ବା ବକେୟା ଦେଇଥିବା ଧନ ଆପଣ ପୁନଃ ଫେରି ପାଇବେ। କୌଣସି ସ୍ରୋତରୁ ଆକସ୍ମିକ ଧନପ୍ରାପ୍ତିର ମଧ୍ୟ ସମ୍ଭାବନା ରହିଛି ଏବଂ ଧନ ସଞ୍ଚୟ କରିବାରେ ଆପଣ ସକ୍ଷମ ହେବେ ଏବଂ ଆପଣଙ୍କ ଆମଦାନୀରେ ବୃଦ୍ଧି ହେବା ସହିତ ଭୌତିକ ସୁଖରେ ମଧ୍ୟ ବୃଦ୍ଧି ଘଟିବ ତଥା ଆର୍ଥିକ ସ୍ଥିତି ମଜବୁତ ଓ ସୁଦୃଢ଼ ହେବାକୁ ଲାଗିବ। ସେହିପରି ପ୍ରେମ ଓ ବୈବାହିକ ଜୀବନ ଦୃଷ୍ଟିରୁ ପରସ୍ପର ପ୍ରତି ଆକର୍ଷଣରେ ବୃଦ୍ଧି ଘଟିବ। ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବା ସହିତ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଆପଣ ନିଜ ବୁଦ୍ଧି ବଳରେ ଜୀବନସାଥୀଙ୍କୁ ଖୁସି ରଖିବାରେ ଆପଣ ସକ୍ଷମ ହେବେ। ଗୃହ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ ଏବଂ ପରିବାର ସଦସ୍ୟଙ୍କ ସହଯୋଗରୁ ଆପଣ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷଟି ମଧ୍ୟମ ଧରଣର ରହିବ। କିଛି ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ, ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ବର୍ଷଟି ସି ନାମର ବ୍ୟକ୍ତିଙ୍କ ପାଇଁ କିପରି କଟିବ ସେ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।